ବଡ଼ ବୋହୂର ଗେଲ୍ହି ନଣନ୍ଦ। ଇଏ ହେଉଛନ୍ତି ଶୀତଲ, ବଡ଼ ବୋହୂ, ଆଉ ଇଏ ହେଉଛନ୍ତି ଗୁଞ୍ଜନ, ଯିଏ ଶୀତଲର ଗୋଟିଏ ବୋଲି ନଣନ୍ଦ। ଶୀତଲ ଯିଏ ଗୁଞ୍ଜନକୁ ନିଜ ଝିଅଠାରୁ ବି ଅଧିକ ଭଲ ପାଆନ୍ତି। ଆଉ ଏପଟେ ସାନ ଭାଉଜ ରିୟା, ଯିଏକି ଗୁଞ୍ଜନକୁ ଦେଖି ସହି ପାରନ୍ତିନି। ଦୁଇ ଭାଉଜଙ୍କ ଭିତରେ ଆକାଶ ପାତାଳ ପାର୍ଥକ୍ୟ। ଦିନେ ଗୁଞ୍ଜନ ତା ପାପାଙ୍କୁ ଆସି କହିଲା, ପାପା, ମୋର ତ ଏବେ +2 ସରିଗଲାଣି, ସେଥିପାଇଁ ମୁଁ ଭାବୁଛି ଫ୍ୟାସନ୍ ଡିଜାଇନିଂ କୋର୍ସ କରିବି। ଆଉ ଆପଣମାନେ ସମସ୍ତେ ତ ଭଲ ଭାବରେ ଜାଣିଥିବେ କି ମୋତେ ଫ୍ୟାସନ୍ ଡିଜାଇନ୍ କରିବାରେ କେତେ ପସନ୍ଦ ଅଛି। ନାଇଁ ଗୁଞ୍ଜନ, ତୋର ପାଠପଢ଼ା ଆଉ ଆଗକୁ କରାହେବନି। ଆମ ବଂଶରେ କେହି ଝିଅ ପିଲା +2 ପର୍ଯ୍ୟନ୍ତ ପଢ଼ିନାହାନ୍ତି, ତଥାପି ବି ମୁଁ ତୋତେ +2 ପର୍ଯ୍ୟନ୍ତ ପଢ଼େଇଛି। ଆଉ ଆଗକୁ ତୋର ପାଠପଢ଼ା କରିବିନି, ଏଇଟା ମୋର ଶେଷ ନିଷ୍ପତ୍ତି। ବାପା, ସବୁବେଳେ ଆପଣମାନେ ମୋ ସହିତ ଏମିତି କରୁଛନ୍ତି। ଆଗର ଜମାନା କିଛି ଅଲଗା ଥିଲା, ମୁଁ ହେଉଛି ଏବେକା ଜମାନାର। ତୁ ଯାହା କହ ପଛେ, ତୋର ଆଉ ପାଠପଢ଼ା ହେଇପାରିବନି। ହଁ ବାପା, କ'ଣ ଦରକାର ଆଉ ପାଠ ପଢ଼ିବା? ଆପଣ ଠିକ୍ କଥା ହିଁ କହୁଛନ୍ତି। ଗୁଞ୍ଜନ ପାଠ ପଢ଼ିକି କ'ଣ କରିବେ? ତାଙ୍କର ଏବେ ବି ବାହାଘର ବୟସ ହେଇଗଲାଣି। ବାହାଘର କରିଦେଲେ ତାଙ୍କର ଶ୍ୱଶୁର ଘର ଲୋକ ଯଦି ନ ଚାହିଁବେ ଚାକିରି କରିବାକୁ, ତାହେଲେ ପାଠପଢ଼ା ତ ବେକାର ଯିବ। ଗୁଞ୍ଜନ, ଏଇଟା ହିଁ ଠିକ୍ ହେବ କି ତମେ ପାଠପଢ଼ା ବନ୍ଦ କରିଦିଅ। ଆଉ ସେ ଫ୍ୟାସନ୍ ଡିଜାଇନରୁ କ'ଣ ମିଳୁଛି? ପାଠପଢ଼ା ବନ୍ଦ କର, ଘରେ କାମଦାମ ଶିଖ, ଯେଉଁଟାକି ଶାଶୁର ଘରେ କାମରେ ଆସିବ। ବାପା, ଆପଣ ଏମିତି କ'ଣ କହୁଛନ୍ତି? ଗୁଞ୍ଜନ ଯଦି ଆଗକୁ ପାଠ ପଢ଼ିବାକୁ ଚାହୁଁଛନ୍ତି ତ ପାଠ ପଢ଼ନ୍ତୁ। ପାଠ ପଢ଼ିବା କ'ଣ ଖରାପ? ଏମିତି ବି ତାଙ୍କର ଫ୍ୟାସନ୍ ଡିଜାଇନିଂ କୋର୍ସ କରିବାର ଇଚ୍ଛା ଅଛି। ପଇସା କଥା, ଆମର ତ ପଇସାର କିଛି ଅଭାବ ନାହିଁ। ଯଦି ପଇସାର ବ୍ୟବହାର ଆମେ ଠିକ୍ ବାଟରେ ନ କରିବା, ତାହେଲେ ପଇସା ଥାଇ ଲାଭ କ'ଣ? ଶୀତଲ ଭାଉଜ, ତମେ ଏଇ ଘରେ ଜଣେ ଯିଏ ମୋତେ ସବୁବେଳେ ସପୋର୍ଟ କରି ଆସୁଛନ୍ତି। ତୁ ଯାହା କହ ଶୀତଲ ବୋହୂ, ମୁଁ କିନ୍ତୁ ତାର ଆଉ ଆଗକୁ ପାଠ ପଢ଼େଇ ପାରିବିନି। ଏଇଟା ହିଁ ମୋର ଶେଷ ନିଷ୍ପତ୍ତି। ବାପାଙ୍କର ଏମିତି କଥା ଶୁଣି ଗୁଞ୍ଜନ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଆରେ, କାନ୍ଦୁଛ କ'ଣ ପାଇଁ? କାନ୍ଦିଲେ କ'ଣ ପାପା ପାଠ ପଢ଼େଇ ଦେବେ ନା କ'ଣ? ଶୀତଲ, ତୁମେ କାନ୍ଦନି, ମୁଁ କଥା ହେଉଛି ବାପାଙ୍କ ସହିତ। ବାପା, ଦେଖନ୍ତୁ, ଆପଣ ଯଦି ପାଠ ପଢ଼େଇବାକୁ ଗୁଞ୍ଜନକୁ ପଇସା ଦେବେନି ତ ମୁଁ ତାଙ୍କୁ ପାଠ ପଢ଼େଇବି। ସିଏ ଯେମିତି ଆପଣଙ୍କର ଝିଅ, ମୋର ବି ସିଏ ଝିଅ ଭଳିଆ, ଆଉ ତାଙ୍କ ପ୍ରତି ମୋର ବି କିଛି କର୍ତ୍ତବ୍ୟ ଅଛି। ମୁଁ ତାଙ୍କର ଆଡ଼ମିସନ୍ କାଲି କରେଇଦେବି। ହେଲେ ଶୀତଲ ବୋହୂ, ତୁ ଏମିତି କ'ଣ କହୁଛୁ? ନାଇଁ ବାପା। ହଁ ବାପା, ମୁଁ ଶୀତଲଙ୍କୁ କେବେ ନଣନ୍ଦ ବୋଲି ଭାବିନି, ସିଏ ମୋର ଛୋଟ ଝିଅଟେ। ମୁଁ ଥିଲା ପର୍ଯ୍ୟନ୍ତ ତାଙ୍କର କୌଣସି ବି ଅସୁବିଧା ହେବାକୁ ଦେବିନି। ଭାଉଜଙ୍କର ଏମିତି କଥା ଶୁଣି ଶୀତଲ କାନ୍ଦି କାନ୍ଦି ଯାଇ ଭାଉଜଙ୍କର ଗଳାରେ ଲାଗିଗଲା। I love you ଭାଉଜ, ତମେ ନଥିଲେ ମୋର କ'ଣ ହେଇଥାନ୍ତା କହିଲ? ବେଚାରୀ ରିୟା ଗୁଞ୍ଜନ ଆଉ ଶୀତଲଙ୍କୁ ଏମିତି ଦେଖି ମୁହଁ ମୋଡ଼ି ସେଠାରୁ ଚାଲିଗଲା। କିଛି ଦିନ ବିତିବାକୁ ଲାଗିଲା। ଥରେ ଗୋଟେ ଦିନ ସକାଳେ ଗୁଞ୍ଜନ ଆସି ତା ବାପାଙ୍କୁ କହିଲା, ବାପା, ମୋର ବସ୍ରେ ଯିବାକୁ ଅସୁବିଧା ହେଉଛି, ସେଥିପାଇଁ ମୋର ଗୋଟେ ସ୍କୁଟିଟେ କିଣିଦିଅ ନା। ନାଇଁ ନାଇଁ, ତୋ ପାଇଁ ସ୍କୁଟି କିଣା ହେଇପାରିବନି, ତୁ ବସ୍ରେ ଯିବା ଆସିବା କରେ। ଆରେ ବାପା, ଆପଣ ଜାଣିଛନ୍ତି ବସ୍ରେ ଯିବା ଆସିବା କଲେ କେତେ ପ୍ରୋବ୍ଲେମ୍ ହେଉଛି? ମୋତେ ନା ଯିବା ପାଇଁ ବହୁତ ଟାଇମ୍ ଲାଗୁଛି। ଯଦି ସ୍କୁଟି ଥାଆନ୍ତା ତ ମୁଁ ଶୀଘ୍ର ଯାଇ ପହଞ୍ଚି ଯାଆନ୍ତି। ଆରେ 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 ଆରେ, ସବୁ ପିଲା ବି ତ ଯାଉଛନ୍ତି ବସ୍ରେ ନା, ତାଙ୍କୁ ତ କାହିଁ କିଛି ପ୍ରୋବ୍ଲେମ୍ ହେଉନି, ତମର କ'ଣ ପାଇଁ ଏତେ ପ୍ରୋବ୍ଲେମ୍ ହେଉଛି ବା? ମୁଁ ଦେଖୁଛି ଯେବେଠୁ ତମେ ଫ୍ୟାସନ୍ ଡିଜାଇନିଂ କୋର୍ସ କଲଣି, ସେବେଠୁ ତମର ରୂପ ରଙ୍ଗରେ କିଛି ପରିବର୍ତ୍ତନ ଆସିଗଲାଣି। ଭାଉଜ, ତମେ ଏମିତି କି କଥାବାର୍ତ୍ତା କରୁଛ? ଦେଖ ତ, ଶୀତଲ ଭାବି କେବେ ବି ମୋ ସହିତ ଏମିତି କଥାବାର୍ତ୍ତା କରନ୍ତିନି, ଆଉ ଜଣେ ତମେ ମୋ ସହିତ ଏମିତି କ'ଣ ପାଇଁ କଥାବାର୍ତ୍ତା କରୁଛ? ଏମିତି କହିବାର ମାନେ କ'ଣ? ଆରେ ଗୁଞ୍ଜନ, ତୁ ଭାଉଜ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଭାଉଜ ତ କିଛି ଠିକ୍ କହୁନାହାନ୍ତି। ମୋର ଶେଷ କଥା ଶୁଣିନେ, ତୋ ପାଇଁ କିଛି ବି କିଣା ହେବନି। ଗୁଞ୍ଜନ ସେଠାରୁ ଚାଲିଗଲା।
ଆଉ ପରଦିନ ସକାଳେ ଯେତେବେଳେ ରେଡ଼ି ହୋଇ କଲେଜକୁ ବାହାରେ ତ ସେ ଦେଖେ ଘର ଆଗରେ ଗୋଟେ ରେଡ଼୍ କଲର୍ର ନୂଆ ସ୍କୁଟି ଥୁଆ ହେଇଛି। ଆଉ ସେ ସ୍କୁଟିକୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। ସେଥିପାଇଁ ସେ ଜୋର ଜୋରରେ ତା ମାଆଙ୍କୁ ଡାକିଲା, ମା, ମା, ଦେଖ ତ, ଜଲ୍ଦି ଆସ। ଆରେ, କ'ଣ ପାଇଁ ଏତେ ଜୋରରେ ଡାକୁଛୁ, କ'ଣ ହେଲା? ଆରେ ମା, କାଲି ନା ମୋ ବାପାଙ୍କୁ ଗୋଟେ ନୂଆ ସ୍କୁଟି କିଣିଦେବା ପାଇଁ ମୋ ପାଇଁ କହୁଥିଲି, ଆଉ ଦେଖ ନା ଆଜି କେମିତି ଆଣିକି ସିଏ ମୋ ପାଇଁ ରଖିଦେଇଛନ୍ତି। I love you papa. ଆରେ, ସ୍କୁଟି? ନାଇଁ ତ, ତୋ ପାପା ତ କାହିଁ କିଣିନାହାନ୍ତି। ମୋତେ ତ କାହିଁ ଲାଗୁନି ତୋ ପାପା କିଣିଥିଲା ଭଳି। ପାପା କିଣିନାହାନ୍ତି, ତାହେଲେ ସ୍କୁଟି ଆସିଲା କେଉଁଠୁ? ଆରେ ଚଲାଅ ଚଲାଅ, ତମ ପାଇଁ ମୁଁ କିଣିଦେଇଛି। ଯାଅ ମୋ ଗେଲ୍ହି ନଣନ୍ଦ, ତମ ପାଇଁ ସ୍କୁଟି ମୁଁ ଆଣିଦେଇଛି, ଆଉ ତମେ ଜଲ୍ଦି ଯାଇ ଏବେଠୁ କଲେଜରେ ପହଞ୍ଚିଯିବ। I love you ଭାଉଜ, ତମେ କେତେ ଭଲ। ତମେ ଯଦି ନଥାନ୍ତ ମୋର ଅବସ୍ଥା ଏ ଘରେ କ'ଣ ହୁଅନ୍ତା ଯେ ତାର କିଛି ଠିକଣା ନାହିଁ। କେମିତି ନଥାନ୍ତି ଯେ, ଭଗବାନ ପା ତମ ଭାଇଙ୍କ ପାଇଁ ମୋତେ ଆଗରୁ ବାଛିଛନ୍ତି, ନଥାନ୍ତି କେମିତି ଯେ? ତାପରେ ଗୁଞ୍ଜନ ସ୍କୁଟି ନେଇ ସେଠାରୁ କଲେଜକୁ ଚାଲିଗଲା। ବୋହୂ ଶୀତଲ, ତୋତେ କେମିତି ମୁଁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ତୋ ଶ୍ୱଶୁରଙ୍କ ଆଗରେ ମୁଁ ତ ଆଜି ପର୍ଯ୍ୟନ୍ତ ଦିପଦ କଥା କହିପାରିନି। ତୋ ପାଇଁ ମୋ ଝିଅ ପାଠ ପଢ଼ିଲା, ଆଉ ଆଜି ସ୍କୁଟି ବି ତା ପାଇଁ କରିଦେଲୁ। ତୋତେ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି। ମା, ଏମିତି କ'ଣ କହୁଛନ୍ତି? ମୁଁ ଯେତେବେଳେ ବାହା ହୋଇ ଆସିଲି ସେତେବେଳେ ଗୁଞ୍ଜନ ହିଁ କେତେ ଛୋଟ ଥିଲେ କହିଲ? ସେବେଠୁ ମୁଁ ତାଙ୍କୁ କେବେ ମୋ ନଣନ୍ଦ ବୋଲି ଭାବିନି, ଭାବିଛି ସିଏ ମୋର ଛୋଟ ଝିଅଟିଏ। ଆଉ ଏତିକି ବି କର୍ତ୍ତବ୍ୟ ତାଙ୍କ ପ୍ରତି ମୋର ଅଛି କି ତାଙ୍କ ଆଖିରେ କେବେ ବି ଲୁହ ନ ଦେବା ପାଇଁ। ସମୟ ବିତି ଚାଲିଲା। ଏମିତି ଗୋଟିଏ ଦିନ ସକାଳେ, ବାପା, କାଲି ଆମ କଲେଜର ସିନିୟରମାନଙ୍କୁ ଫେୟାରୱେଲ୍ ପାର୍ଟି ଦିଆହେଉଛି। ମୁଁ ଚାହୁଁଛି ସେଇ ପାର୍ଟିରେ ଜଏନ୍ କରିବା ପାଇଁ। ଆପଣଙ୍କୁ ପଚାରିବାକୁ ଆସିଛି, ଆପଣ ମନା କରିବେନି ତ? ତୋ ସାହସ କେମିତି ହେଲା ମୋତେ ପଚାରିବାକୁ? ତୁ ଭଲ ଭାବରେ ଜାଣିଛୁ ଏସବୁ ଜିନିଷ ପସନ୍ଦ ନୁହଁ। ତୋତେ ମୁଁ କେବେ ବି ଆଲାଉ କରିବିନି କି ତୁ ପାର୍ଟିରେ ଯା ଆଉ ଲେଟ୍ ନାଇଟ୍ରେ ଘରକୁ ଫେରେ। ଆରେ, ତମର ସାହସ କେମିତି ହେଲା ବାପାଙ୍କୁ ଆସି ପଚାରିବାକୁ କି ପାର୍ଟିକି ଯିବା ପାଇଁ? ପାର୍ଟିକି ଯିବ, କାଲି କହିବ ଆଉ କେଉଁଠିକି ଯିବ, ଏମିତି ମୁହଁ କଳା କରି ଘରକୁ ଫେରିବ। ନାଇଁ ବାପା, ଆପଣ ଆଲାଉ କରନ୍ତୁ ନାହିଁ। କ'ଣ ଅଛି, ସିଏ କଲେଜ ପାର୍ଟି ନାଁରେ ଯାଇ ଆଉ କୁଆଡ଼େ ଯାଉଥିବେ, କ'ଣ କରୁଥିବେ। ଆରେ ରିୟା, ତୁ ଏସବୁ କ'ଣ କହୁଛୁ? ସିଏ କେବଳ କଲେଜର ପାର୍ଟିକି ଯିବା ପାଇଁ କହୁଛନ୍ତି, ଆଉ ତୁ ତାଙ୍କୁ ଏମିତି କଥାବାର୍ତ୍ତା କରୁଛୁ। ସିଏ କୌଣସି ବାହାର ଝିଅ ନୁହେଁ, ତୋର ମନେ ରଖିବା କଥା, ସିଏ ତୋର ନଣନ୍ଦ। ଶୀତଲ ଦିଦି, ଦେଖ, ତାଙ୍କ ମୁହଁକୁ ସବୁବେଳେ ତୁମେ ବଢ଼ଉଛ। ପଢ଼େଇବାକୁ ମନା କରୁଥିଲେ ପାପା, ତମେ ପଢ଼େଇଲ। କାଲି ଯେତେବେଳେ ମୁହଁରେ ଚୂନକାଳି ବୋଳି କାହା ସହିତ ପଳେଇବେ, ସେତେବେଳେ ଜଣାପଡ଼ିବ ଯେ ମୁଁ ଠିକ୍ କହୁଥିଲି ନା ଭୁଲ। ମୁଁ ସବୁବେଳେ ଠିକ୍ କଥା ହିଁ କୁହେ। ବନ୍ଦ କର ରିୟା ଭାଉଜ, ତମେ କହି ନ କହି କେତେ ବଡ଼ କଥା କହୁଛ। ମୁଁ କ'ଣ ପାର୍ଟିକୁ ଯିବା ପାଇଁ କହିଦେଲି ଯେ ସେଥିରେ ତମେ ମୋର ଚରିତ୍ର ଉପରେ ଆଙ୍ଗୁଠି ଉଠେଇଲ? ହଁ ଗୁଞ୍ଜନ, ରିୟା ବୋହୂ ଠିକ୍ କହୁଛନ୍ତି, ତୁ ପାର୍ଟିକୁ ଯାଇପାରିବୁନୁ। ମୋର ଏବେ ପାର୍ଟିକୁ ଯିବାକୁ ଆଉ ଇଚ୍ଛା ନାହିଁ। ଯୋଉଠି ମୋର ଚରିତ୍ର ଉପରେ ଆଙ୍ଗୁଠି ଉଠୁଛି, ମୁଁ ସେଠିକି କେମିତି ଯିବି ପାପା? ବାପା, ଆପଣ ଏ କ'ଣ କହୁଛନ୍ତି? ଆପଣ ବାପାଙ୍କ ହିସାବରେ ଠିକ୍ ଅଛନ୍ତି, ଭାବୁଥିବେ କି ଝିଅଟି ଲେଟ୍ ନାଇଟ୍ରେ ଫେରିବ ବୋଲି। କିନ୍ତୁ ରିୟା ଆପଣଙ୍କ ଝିଅଙ୍କ ନାଁରେ ଯେଉଁ କଥା କହିଗଲା କ୍ୟାରେକ୍ଟରକୁ ନେଇ, ଏହା କ'ଣ ଠିକ୍ ହେଲା? ଆଉ ସେଇ କଥାକୁ ନେଇ ଆପଣ ତାଙ୍କୁ ମନା କରିଦେଉଛନ୍ତି। ଆପଣଙ୍କ ଝିଅଙ୍କ ଉପରେ ଆପଣଙ୍କର କ'ଣ ଏତିକି ବିଶ୍ୱାସ ନାହିଁ? ହଁ ଶୀତଲ ବୋହୂ, ତମେ ଠିକ୍ କଥା କହିଛ। ମୁଁ ରିୟା ବୋହୂ କଥାରେ ଆସି ଏମିତି ଏକ ନିଷ୍ପତ୍ତି ନେଇଯାଇଥିଲି। ମୁଁ ଗୁଞ୍ଜନକୁ ପାର୍ଟିକୁ ଯିବା ପାଇଁ ମନା କରୁଥିଲି ଏଥିପାଇଁ କି ଏବେକାର ମାହୋଲ କିଛି ଠିକ୍ ନାହିଁ, ନା କି ମୁଁ ତାକୁ ଅବିଶ୍ୱାସ କରୁଥିଲି। ହେଲେ ବାପା, ଆଜିକାଲି ତ ସବୁଠି ମାହୋଲ ଠିକ୍ ନାହିଁ। ତା ବୋଲି କ'ଣ ଆମେ ଘରୁ ବାହାରକୁ ପାଦ କାଢ଼ିବାନି। ଶୀତଲର କଥା ଶୁଣି ରିୟା ବୋହୂ, ଶୀତଲ ବୋହୂ ଠିକ୍ କଥା କହୁଛନ୍ତି। ଏବେଠୁ ଆଗକୁ ଯେତେବେଳେ ତମେ କଥାବାର୍ତ୍ତା କରିବ, ଟିକେ ଦେଖି ରଖି କଥାବାର୍ତ୍ତା କରିବ। ବିଚାରୀ ରିୟା ଶ୍ୱଶୁରଙ୍କଠାରୁ ଗାଳି ଶୁଣିଲା ପରେ ମନେ ମନେ ଭାବିଲା, ଏଇ ଦୁଇ ଜଣଙ୍କ ପାଇଁ ମୋତେ ଆଜି ବାପାଙ୍କଠାରୁ ଗାଳି ଶୁଣିବାକୁ ପଡ଼ିଲା। ମୁଁ କିନ୍ତୁ ରିୟା ଛାଡ଼ିବିନି ଜମା। କାଲି ଦେଖ ମୁଁ ତୁମକୁ କ'ଣ କରୁଛି। ପରଦିନ ସକାଳେ ଗୁଞ୍ଜନ ଗୋଟେ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧି କଲେଜ ପାର୍ଟିକୁ ବାହାରୁଥାଏ। ଆଉ ଏତିକି ବେଳେ ରିୟା ମ୍ୟାଡ଼ାମ ଆସି ପହଞ୍ଚିଗଲେ। ଆରେ, କ'ଣ ନ ଦେଖୁଛି ଏ ଆଖି! ବାପା କ'ଣ ତମକୁ ଯିବା ପାଇଁ ପରମିସନ୍ ଦେଇଦେଲେ? ଏମିତି ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧି ଚାଲି ଆସିଲ? ଶାଢ଼ୀ ପିନ୍ଧି ଗଲନି? ଯଦି ଶାଢ଼ୀ ନଥିଲା ସୁଟ୍ ପିନ୍ଧି ଗଲନି? ମୋଠୁ ଆସି ମାଗି ନେଲନି? ମୁଁ ତ ଦେଖୁଛି ତମ ମୁହଁ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭାଉଜ, ଏଇଟା ୱେଷ୍ଟର୍ଣ୍ଣ ଡ୍ରେସ୍ ସତ, କିନ୍ତୁ ଆଣ୍ଠୁ ତଳକୁ ପଡ଼ୁଛି। ଆଉ ରହିଲା ମେକଅପ୍ କଥା, ମେକଅପ୍ ନ ନେଇ କ'ଣ ପଳେଇବି ନା କ'ଣ? ଆରେ ଦେଖ ଦେଖ, କେମିତି ମୁହଁରେ ଜବାବ ଦଉଛନ୍ତି। ଆଜି ମୋତେ ଦେଲ, କାଲି ବଡ଼ ଭାଉଜକୁ ଦେବ, ପରଦିନ ମା ବାପାଙ୍କୁ ଦେବ, ତାପରେ କ'ଣ ହେବ କିଛି ଜଣା ନାହିଁ। ଦେଖୁଛନ୍ତି ତ ବାପା, ଆପଣ କାଲି ତାଙ୍କୁ ପରମିସନ୍ ଦେଇଦେଲେ, ଆଉ ଆଜିର ଉଦାହରଣ ଦେଖିନିଅ। ବୋହୂ, କାଇଁ ଏମିତି ଅଯଥାରେ ବାପ ଝିଅଙ୍କ ଭିତରେ ଝଗଡ଼ା କରଉଛୁ କହିଲୁ ଦେଖି? ଆରେ, କି ଯୁଗ ହେଲା! ମୁଁ ତ ଘରର ଭଲ ପାଇଁ କହୁଛି, ଆଉ ମୋତେ ହିଁ ଖରାପ ଭାବୁଛ। ଠିକ୍ ଅଛି, ଆପଣମାନଙ୍କର ଇଚ୍ଛା। ହଁ ଗୁଞ୍ଜନ, ରିୟା ବୋହୂ ତ ଠିକ୍ କଥା କହୁଛନ୍ତି। ତୁ ଏମିତି ଡ୍ରେସ୍ କ'ଣ ପାଇଁ ପିନ୍ଧିକି ଯାଇଛୁ? ବାପା, ଆମର ପାର୍ଟିର ଥିମ୍ ହେଉଛି ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିକି ଯିବା ପାଇଁ। ଆଉ ମୁଁ କେମିତି ଶାଢ଼ୀ ଆଉ ସୁଟ୍ ପିନ୍ଧିକି ଯାଇଥାନ୍ତି? ଆଉ ଇନଭିଟେସନ୍ କାର୍ଡ଼ରେ ସଫା ସଫା ଲେଖା ହେଇଛି କି ୱେଷ୍ଟର୍ଣ୍ଣ ଥିମ୍ ବୋଲି। ମୁଁ ରିୟା ଭାଉଜଙ୍କୁ ବି ଇନଭିଟେସନ୍ କାର୍ଡ଼ ଦେଖେଇଥିଲି କି ଥିମ୍ ୱେଷ୍ଟର୍ଣ୍ଣ ବୋଲି। ଭାଉଜ ଜାଣିଶୁଣି ଏମିତି କହୁଛନ୍ତି। ଆରେ, ମୁଁ ଭୁଲି ଯାଇଛି, ସରି ସରି। ଆରେ ଗୁଞ୍ଜନ, ରିୟା ରାଣୀ ଆମର ଭୁଲି ଯାଇଥିବେ। ଆଉ ଏମିତି ବି ହେଇଥାଇପାରେ, ପଢ଼ାପଢ଼ି ଏତେ ଦିନ ହେଲା ଛାଡ଼ିଲେଣି, ମନେ ନଥିବ, ସେଥିପାଇଁ ୱେଷ୍ଟର୍ଣ୍ଣ ଥିମ୍ଟା ପଢ଼ିପାରିନଥିବେ। ବାପା, ରିୟା ଜାଣିଶୁଣି ଝଗଡ଼ା କରେଇବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସେ ଆପଣଙ୍କୁ ଆସି ଏମିତି କଥା କହୁଛନ୍ତି। ରିୟା ବୋହୂ, ଇଏ କ'ଣ? ଏମିତି କଥା କ'ଣ ପାଇଁ? ମୁଁ ଆଉ କେବେ ବି ଯେମିତି ତୁମ ମୁହଁରୁ ଏମିତି କଥା ନ ଶୁଣେ। ଆଉ ନେକ୍ସଟ ଟାଇମ୍ ଏମିତି କଥା ଯଦି ଶୁଣେ, ମୋ ସହିତ ତମେ କେବେ ବି କଥାବାର୍ତ୍ତା ହେବନି କି ଘରର କଥାରେ କେବେ ବି ମୁଣ୍ଡ ପୂରେଇବନି। ଏଇଟା ମୋର ଶେଷ ଚେତାବନୀ। ବିଚାରୀ ରିୟା ଶ୍ୱଶୁରଙ୍କର ଏମିତି ଚେତାବନୀ ଶୁଣି ଫସର ଫାଟି ଯାଇଥିଲା। ଆଉ ସେଇଦିନ 4ଟା ବେଳକୁ ଯେତେବେଳେ ପରିବା ଆଣିବାକୁ ମାର୍କେଟ ଯାଏ ତ ସେ ଗୁଞ୍ଜନକୁ ଗୋଟିଏ ପୁଅ ପିଲା ସହିତ କଥା ହେଉଥିବାର ଦେଖିଲା। ଆରେ, ଇଏ ତ ହେଉଛନ୍ତି ମୋ ନଣନ୍ଦ ରାଣୀ। ମୁଁ ତ ଆଗରୁ ହିଁ ଶକ୍ କରୁଥିଲି କି ନିଶ୍ଚିତ ଆଙ୍କର କାହା ସହିତ ଗୋଟେ ଚକ୍କର ଚାଲିଛି। ଦେଖ ତ, ଆଜି ସତ ହିଁ ଜଣା ପଡ଼ିଗଲା। ଆଜି ବାପାଙ୍କ ଆଗରେ ଯାଇ ଏସବୁ କଥା କହିବି। ମୁଁ ଯାଏ, ତାଙ୍କର ଫଟୋଟା ଆଗ ଉଠେଇ ନିଏ। ଆଜି ବାପାଙ୍କ ଠାରୁ ବହୁତ ମାଡ଼ ଖୁଆଇବି। ଦେଖିବା ଆଜି ତମକୁ ମୋ ହାତରୁ କିଏ ରକ୍ଷା କରିବ, ସେ ଶୀତଲ ନା ତମର ଭାଇମାନେ ନା ମା? ଆଜି ହିଁ ମଜା ଛଡ଼ଉଛି। ରିୟା ଘରକୁ ଯାଇ ତାର ଶ୍ୱଶୁରଙ୍କୁ ଉଠେଇଥିବା ଭିଡ଼ିଓକୁ ଦେଖେଇଲା। ଆଉ ଶ୍ୱଶୁର ରାଗରେ ଗୁଞ୍ଜନର ବାଟକୁ ଚାହିଁ ବସିଥିଲେ। ଆଉ ଏତିକି ବେଳେ ଗୁଞ୍ଜନ ଆସି କହିଲା, ବାପା, ଆପଣ ଏଠି ଏମିତି କ'ଣ ପାଇଁ ବସିଛନ୍ତି? ଝିଅର ପାଟିରୁ ଆଉ କିଛି ଶବ୍ଦ ଶୁଣିବା ପୂର୍ବରୁ ଗୁଞ୍ଜନର ଗାଲରେ ଗୋଟେ ଚଟକଣି ବସିଥିଲା। ଆଜିଠୁ ତୋର ପାଠ ପଢ଼ାପଢ଼ି ସବୁ ବନ୍ଦ। ମୋତେ ଆଗ କହ, ସେ ପୁଅ ପିଲାଟି କିଏ ଯାହା ସହିତ ତୁ ଆଜି ଗପୁଥିଲୁ? ବାପା, ବାପା। ଆରେ, କ'ଣ ବାପା ବାପା ହଉଛୁ? ତୋତେ ପା ମୁଁ ପଚାରୁଛି, ସେ ପୁଅ ପିଲାଟି କିଏ ଯାହା ସହିତ ତୁ ଗପୁଥିଲୁ? ବାପା, ସିଏ ହେଉଛି ତରୁଣ।
ଆମେ ଉଭୟ ଉଭୟଙ୍କୁ ଭଲ ପାଉ। ମୁଁ ଏ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଥିଲି, ଆପଣ ଆଜି ଜାଣିଦେଲେ। ମୋର କିଛି ଷ୍ଟେପ୍ ନେବା ପୂର୍ବରୁ ତୁ ମୋ ସାମ୍ନାରୁ ଚାଲିଯା। ଆଉ ଆଜିଠାରୁ ତୁ କଲେଜ ଯିବା ବନ୍ଦ। ରିୟା, ତୋତେ କ'ଣ ମିଳୁଛି ଘରେ ଏମିତି ଝଗଡ଼ା କରେଇ? ଅଯଥାରେ ଗାଳି ଶୁଣେଇଲୁ ନା ଗୁଞ୍ଜନକୁ? କ'ଣ ମିଳୁଛି ତାଙ୍କୁ ଗାଳି ଶୁଣେଇ? ଦିଦି, ତମେ ଚୁପ୍ ରୁହ। ଆଜି ସେ ଆମ ସମସ୍ତଙ୍କ ମୁହଁରେ କଳା ବୋଳି ଦେଇଛନ୍ତି। ବାପା ଶୁଣନ୍ତୁ, ମୁଁ ତ କହୁଛି ତାଙ୍କର ବାହାଘର କରିଦିଅ, ପିଲା ଦେଖାଦେଖି ଠିକ୍ କର। ରିୟା ବୋହୂ, ତମେ ଠିକ୍ କହିଛ। ମୁଁ କାଲିଠାରୁ ପୁଅ ଦେଖାଦେଖି ଷ୍ଟାର୍ଟ କରୁଛି ଆଉ ଯେତେ ଶୀଘ୍ର ବାହାଘର କରିଦେବି। ବାପା, ଆପଣ ଏମିତି କ'ଣ କହୁଛନ୍ତି? ତାଙ୍କର ତ ଏବେ ପାଠପଢ଼ା ସରିନି। ଏମିତିରେ ତାଙ୍କ ଲାଇଫ୍‌କୁ ବର୍ବାଦ କରନ୍ତୁନି ବାପା। ଆପଣ ଥରେ ସେ ପିଲାକୁ ଦେଖନ୍ତୁ ତ କ'ଣ ହେଇଥିବ। କ'ଣ ହେଇଥିବ କ'ଣ? ମୁଁ ଦେଖିଛି ସେ ପିଲାକୁ, ଲାଗୁଛି ଏକ ନମ୍ବର ଲଫଙ୍ଗା ପରି। ବାପା, ଆପଣ କୋଉଠି ପୁଅ ଦେଖିବା କିଛି ଦରକାର ନାହିଁ। ମୁଁ ମୋ ଭାଇ ସହିତ ଗୁଞ୍ଜନଙ୍କର ବାହାଘର କରେଇଦେବି। ମୋ ଭାଇ କୋଟିଏରେ ଗୋଟିଏ, ଆଉ ସେ ଗୁଞ୍ଜନକୁ ବାହା ହେବା ପାଇଁ ରାଜି ହେବ। ମୁଁ କହିଲେ ସେ ହଲିବନି, ମୋରି କଥାରେ ହିଁ ସେ ଉଠ୍ ବସ୍ ହେବ। ରିୟା ବୋହୂ, ତମେ ଯଦି ତମ ଭାଇ ପାଇଁ କହୁଛ ତାହେଲେ ଠିକ୍ ଅଛି। ଘର ଲୋକଙ୍କ ସହିତ କଥା ହୋଇ ତାଙ୍କୁ ଆମ ଘରକୁ ଆସିବାକୁ କୁହ। ତାପରେ ସେଠାରୁ ତାର ଶାଶୁ ଶ୍ୱଶୁର ଚାଲିଗଲେ। ରିୟା, ତୁ ଏ କ'ଣ କରୁଛୁ? ସିଏ ତୋର ବି ନଣନ୍ଦ। ତାଙ୍କ ଲାଇଫ୍ ସହିତ ତୁ କ'ଣ ପାଇଁ ଖେଳିବାକୁ ଚାହୁଁଛୁ? ମୁଁ କ'ଣ କରିବି ନ କରିବି ସେଇଟା ମୁଁ ଜାଣିଛି। ମୋତେ ତମେ ଶିଖେଇବା କିଛି ଦରକାର ନାହିଁ। ତାଙ୍କ ଲାଇଫ୍ କେମିତି ସେଟେଲ୍ କରିବି ସେଇଟା ମୋତେ ଭଲ ଭାବରେ ଜଣା। ଆଉ ମୋ ଭାଇକୁ ବାହା ହେଲେ କେତେ ଭଲ ହେବ। ଏମିତି ଗୁଞ୍ଜନ ହସି ହସି କହି ସେଠାରୁ ଚାଲିଗଲା। ଆରେ, ଏ ରିୟାର କଥା କିଛି ଠିକ୍ ଲାଗୁନି। ଯୋଉ ଗୁଞ୍ଜନକୁ ସେ ଦେଖି ସହିପାରୁନି, ତାକୁ ପୁଣି କହୁଛି ତା ଭାଇ ସହିତ ବାହାଘର କରିବ। ଏଥିରେ ତ କିଛି କଳା ଅଛି, ମୋତେ ପତା ଲଗେଇବାକୁ ପଡ଼ିବ। ଶୀତଲ ରିୟାର ପିଛା କରିବାକୁ ଲାଗିଲା ଆଉ ସେ ଯାହା ଶୁଣିଲା ତା ପାଦ ତଳୁ ମାଟି ଖସିଗଲା। ଶୀତଲ ଲୁଚି ଲୁଚି ରିୟାର କଥା ଶୁଣୁଥାଏ। ମା, ଆଜି ତ ଏ ଶୀତଲର ମୁଁ ବ୍ୟାଣ୍ଡ ବଜେଇଛି। ଆଜି ମୋତେ ବାପାଙ୍କୁ ପଟେଇବାରେ କେହି ବି ଅଟକେଇ ପାଇଲେନି। ଆଜି ଆମ କାମ ହେଇଗଲା। ଆଉ ବାପା କହିଛନ୍ତି କି ତମେମାନେ ଆମ ଘରକୁ ଆସିବ ବୋଲି। ଥରେ ଖାଲି ଏଇ ଗୁଞ୍ଜନକୁ ମୋ ଭାଇ ସହିତ ବାହାଘର କରେଇ ଦିଏ। ଏମାନେ ତ ଯୌତୁକରେ ବହୁତ ସାରା ଜିନିଷ ଦେବେ। ଆଉ ରହିଲା ମୋର ରାଜୁତି। ଯଦି ମୋତେ ଏଠି କିଏ କିଛି କୁହେ, ତମେ ସେଠି ଗୁଞ୍ଜନକୁ ରଖେଇ ବସେଇ ଦବନି। ସେଠାରେ ତମର ଅତ୍ୟାଚାର ଷ୍ଟାର୍ଟ ହେଇଯିବ ଏଇ ଗୁଞ୍ଜନ ଉପରେ। ଏମିତି ମୋତେ ଦିଆଡ଼ୁଆ ରାଜ କରିବାକୁ ପଡ଼ିବ। ଆଉ ଏଠି ଯେତିକି ସମ୍ପତ୍ତି ଅଛି, ଗୁଞ୍ଜନକୁ ମୋହରା ବନେଇ ମୁଁ ମୋ ନାଁରେ ସବୁ ପ୍ରପର୍ଟି କରେଇ ନେବି। ଆଉ ତାପରେ ଏମାନେ ସମସ୍ତଙ୍କୁ ଗୋଟି ଗୋଟି କରି ଘରୁ ବାହାର କରିଦେବି। ସବୁ ପ୍ରପର୍ଟି ବି ଆମ ହାତରେ ଆଉ ଐଶ୍ୱର୍ଯ୍ୟ, ଉଲ୍ଲାସ ସବୁ ବି ଆମ ହାତରେ। ତାପରେ ଦେଖିବ ଆମର ଲାଇଫ୍ ଷ୍ଟାଇଲରେ କେତେ ଚେଞ୍ଜେସ୍ ଆସିଯିବ। ରିୟା ତା ମା ସହିତ ହେଉଥିବା କଥାବାର୍ତ୍ତାକୁ ଗୁଞ୍ଜନ ସବୁ ଫୋନରେ ରେକର୍ଡ଼ିଂ କରିନେଲା। ଆରେ, ଏ ରିୟା ଏତେ ବଡ଼ ଚାଲ ଖେଳୁଛି, ଜାଣିଶୁଣି ମୋ ନଣନ୍ଦର ଜୀବନକୁ ନଷ୍ଟ କରିବାକୁ ଲାଗିଛି। ଭାବେନା, ତୁ ଯଦି ମନେ ମନେ ସିଂହ ଭାବୁଛୁ, ତାହେଲେ ମୁଁ ହେଉଛି ମହାରାଣୀ ସିଂହ। ତୋତେ ମୁଁ କେବେ ବି ଛାଡ଼ିବିନି। ରେକର୍ଡ଼ିଂ କରିଥିବା ଏଇ କଥାକୁ ମୁଁ ଏବେ ନେଇ ବାପାଙ୍କ କାନରେ ଶୁଣଉଛି। ତାପରେ ଦେଖିବା କାହାର ହେଉଛି ଜିତ୍। ରିୟାର ସବୁ ରେକର୍ଡ଼ିଂ ନେଇ ଗୁଞ୍ଜନ ତାର ଶ୍ୱଶୁରଙ୍କୁ ଶୁଣଉଥିଲା। ଆଉ ଏତିକି ବେଳେ ଆସି ପହଞ୍ଚିଗଲେ ରିୟା ଆଉ ଗୁଞ୍ଜନର ସ୍ୱାମୀ। ରିୟାର କଥା ଶୁଣି ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା। ଆଉ ରିୟାର ସ୍ୱାମୀ ରିୟାକୁ ଜୋର ଜୋରରେ ଡାକିଲେ, ରିୟା, ଜଲ୍ଦି ଆସ। ଆରେ, ପପୁନ ଏତେ ଜୋରରେ ମୋତେ କ'ଣ ପାଇଁ ଡାକୁଛନ୍ତି? କ'ଣ ହେଲା କି? ମୁଁ ଯାଏ ଦେଖେ କ'ଣ ପାଇଁ ମୋତେ ଏମିତି ଡାକୁଛନ୍ତି। ଆରେ ଭାଇ, ଭାଇ ତ ଏତେ ଜୋରରେ କେବେ ଘରେ ପାଟି କରନ୍ତିନି।
ତାପରେ ଗୁଞ୍ଜନ ଆଉ ରିୟା ସେଠାକୁ ଆସି ପହଞ୍ଚିଗଲେ। ଆଉ ତାପରେ ଆରମ୍ଭ ହେଇଗଲା ପପୁନର ରାଗ। ରିୟା, ତମେ ଏତେ ତଳକୁ ଖସିଯିବ ମୁଁ କେବେ ବି ଭାବିନଥିଲି। ଭଲ ହେଲା ଭାଉଜ ରେକର୍ଡ଼ିଂ କରି ରଖିଦେଇଥିଲେ, ନହେଲେ ତମର ଅସଲି ରୂପ ତ ଆମେ ଜାଣିପାରିନଥାନ୍ତୁ, ଆଉ ଜାଣିଶୁଣି ମୋ ଭଉଣୀର ଜୀବନ ନଷ୍ଟ ହେଇଯାଇଥାନ୍ତା। ପପୁନ, ନା ନା, ମୁଁ ସେମିତି କିଛି ବି କରିନି, ମୋତେ କ୍ଷମା କର, ମୋର ଭୁଲ ହେଇଯାଇଛି। କିଛି କରିନ? ସାମାନ୍ୟ ଟଙ୍କା ପାଇଁ ଏତେ ତଳକୁ ଖସିଯାଇଛ, ଛି! ମୁଁ କିଛି କହିବା ପୂର୍ବରୁ ତମେ ମୋ ସାମ୍ନାରୁ ଏବେ ଚାଲିଯାଅ। ଶୀତଲ ବୋହୂ, ମୋତେ କ୍ଷମା କରିବ। ଆଜି ମୁଁ ଅଜାଣତରେ କେତେ ବଡ଼ ଭୁଲ କରିଥାନ୍ତି ଆଉ କେତେ ବଡ଼ ପାପ କରିଥାନ୍ତି ତାହା ମୁଁ ନିଜେ ବି ଜାଣିନି। ତମର ଆଜି ଏଇ ଛୋଟ ସାହାଯ୍ୟ ପାଇଁ ମୋ ଝିଅର ଜୀବନ ବଞ୍ଚିଗଲା। ମୋତେ କ୍ଷମା କରିବୁ ଗୁଞ୍ଜନ, ଆଉ ଏମିତି ତୋ ପ୍ରତି କେବେ ବି ଅନ୍ୟାୟ କରିବିନି। ବାପା, ଦେଖନ୍ତୁ, ମୋତେ ଯଦି କେବେ ବାହାଘର କରିବାର ଅଛି ତରୁଣଙ୍କ ସହିତ କରିବେ। ଆମେ ଉଭୟ ଉଭୟଙ୍କୁ ବହୁତ ଭଲ ପାଉ ବାପା। ହଁ ବାପା, ଆପଣ ଥରେ ତରୁଣଙ୍କୁ ତ ଦେଖା କରନ୍ତୁ, ତାଙ୍କ ଘର ଲୋକଙ୍କ ସହିତ କଥା ହୁଅନ୍ତୁ, ହୁଏତ ଭଲ ପିଲା ହୋଇଥାଇପାରନ୍ତି। ତାପରେ ଗୁଞ୍ଜନର ବାପା ବୋହୂ ଶୀତଲର କଥାକୁ ଏଡ଼ାଇ ପାରିଲେନି। ସେଥିପାଇଁ ଗୁଞ୍ଜନର ବାହାଘର ତା ସହିତ କରିବା ପାଇଁ ସ୍ଥିର କଲେ। ଏପଟେ ବିଚାରୀ ରିୟା, ଯିଏ ଭାବୁଥିଲା କି ଗୁଞ୍ଜନର ଜୀବନ ନଷ୍ଟ କରିଦେବ ବୋଲି, ନିଜର ଜୀବନ ନଷ୍ଟ ହେଇଗଲା। ସ୍ୱାମୀ ଆଉ ପୂର୍ବ ଭଳି ତାକୁ ଭଲ ପାଉନଥିଲେ। ଘର ଲୋକଙ୍କ ପାଖରେ ବି ସମ୍ପୂର୍ଣ୍ଣ ଖରାପ ହେଇଯାଇଥିଲା। କଥାରେ ଅଛି ନା, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆଉ ଏପଟେ ଗୁଞ୍ଜନ ଭାଉଜ ଶୀତଲ ସହାୟତାରେ ବାପାଙ୍କୁ ବୁଝେଇ ତରୁଣ ସହିତ ବାହା ହୋଇ ଖୁସିରେ ରହି।